କିନ୍ତୁ ଆଭୋକାଡୋ ବର୍ତ୍ତମାନ ପାଚିନି। ଆକୁ ନେଇ ରଖିଦେଲେ 2-3 ଦିନ କପଡ଼ା ଗୁଡ଼ାଇ ପାଚିଯିବ। ଦେଖନ୍ତୁ, ଆଉ 2-3 ଦିନ ପରେ ପାଚିଯିବ।
ହେ ଗାଇଜ୍, ନମସ୍କାର। ସମସ୍ତ ଦର୍ଶକମାନଙ୍କୁ ମୋର ଜୟ ଜଗନ୍ନାଥ। ଆଶା ଓ ବିଶ୍ୱାସ ଆପଣମାନେ ଭଲରେ ଥିବେ। ମୁଁ ପ୍ରକାଶ welcome କରୁଛି ଆଉ ଏକ ନ୍ୟୁ ବ୍ଲଗକୁ। ଏଇ ବ୍ଲଗରେ ଦେଖିବା, ଆଜି ଆଭୋକାଡୋ ଗଛ ଲଗା ହେଇଛି, ତାର ଆଜି ପ୍ରଥମ ଫଳ ତୋଳା ହବ। ତାହେଲେ ଚାଲନ୍ତୁ, ଡେରି ନକରି ଦେଖିବା।
ପରି ଆଜି ଆଭୋକାଡୋ ତୋଳିବ, କହୁଛି ଖାଇବ। ବଡ଼ଟା, ବଡ଼ଟା, ବଡ଼ଟା। ହଁ, ସେଇ ଦୁଇଟା ତୋଳି ଦିଅ। ଏଇ ଦେଖନ୍ତୁ, ଏଇ ତାକୁ ଧର। ଏଇ। ଧରୁନ। ହଁ, ପାଉନି, ଏତ ପାଉନି। ଦେଖନ୍ତୁ, ୱାଓ। ଏ ଫଳଟା କିନ୍ତୁ ଏବେ ପାଚିନି। ତାକୁ ନେଇକି ତୋଳି 2 ଦିନ ଘରେ ରଖିଦେଲେ କପଡ଼ା ଗୁଡ଼େଇକି ତାହେଲେ ପାଚିଯିବ। ଦେଖନ୍ତୁ କେତିକି ତୋଳା ହେଇଛି। ଇଏ ହେଉଛି ଆଭୋକାଡୋ। ଦେଖନ୍ତୁ, 3-4 ଦିନ ହେଲା ରହିଥିଲା ଆଭୋକାଡୋଟା କପଡ଼ା ଗୁଡ଼ା ହେଇକି ବର୍ତ୍ତମାନ ପାଚି ଯାଇଛି। ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଇଛି। ଏଇଟା କିନ୍ତୁ ପାଚିନି। ଏଇ ତିନିଟା ପାଚି ଯାଇଛି। ଚାଲନ୍ତୁ କାଟି ଦେଖିବା ଏ ଭିତରେ କେମିତି ଫଳଟା। ଦେଖନ୍ତୁ, ଏବେ କଟା ହବ ଏଇକ୍ଷଣି। ଆଉ ଇଏ ହେଉଛି ଆଭୋକାଡୋ। ଦେଖନ୍ତୁ, ୟା ଭିତରେ ଯେଉଁ ମଞ୍ଜିଟା ଅଛି, ଏଇଟା ଲଗେଇଦେବି, ଗଛ ହେବ। ଇଏ ହେଉଛି ଆଭୋକାଡୋ ମଞ୍ଜି। ଏଇଟା ଆପଣ ବାଡ଼ିରେ ଲଗେଇଦେବେ ମାଟିରେ, ଏଇଟା ବି ଗଛ ହେବ। କେତେ ସୁନ୍ଦର ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ଦେଖା ହେବ ନୂଆ ଏକ ବ୍ଲଗ୍ରେ।